ମାରି ମୋତେ ସେହି ରୂପ ଦେଖା ହରି, ମୋତେ ସେହି ରୂପ ଦେଖା ହରି। ଜୟ ଶ୍ରୀ ରାଧେ ବୋଲି ଡାକିବା ସାରି ମୋତେ ସେହି ରୂପ ଦେଖା ହରି। ସେ ମହାପ୍ରଭୁ ବାମନ ରୂପରେ ଶ୍ରୀପାଦରେ ପୃଥିବୀକୁ ସମ୍ପୂର୍ଣ୍ଣ ବଳି ବଳି ପରାକ୍ରମରେ ବାମନ ରୂପରେ ତାର ମଥା ଚାପିଲେ। ଆମର ସତ୍ୟନାରାୟଣଙ୍କ ପୁସ୍ତକରେ କୁହାଯାଇଛି, ଶ୍ରୀପାଦରେ ବାଣିକି ବଳି ତାଙ୍କର ଶ୍ରୀପାଦ ଚାପିଦେଲେ, ବଳି ପଶିଲା ବିଭିନ୍ନ ଶ୍ରୀପାଦ ତ୍ରିଭୁବନରେ ହରିଶ୍ଚନ୍ଦ୍ର, କର୍ଣ୍ଣ, ଇନ୍ଦ୍ର ଏମାନଙ୍କ ଶରୀରରୁ ସେ ଜାଣିଥାନ୍ତି। ସେ ହେଉଛନ୍ତି କିଏ ନା ହେଉଛନ୍ତି ଆପଣମାନେ ଅବଲୋକନ କରୁଛନ୍ତି। ନାରାୟଣ। ଗୋଟିଏ ରାଜା ଆଉ ଗୋଟିଏ ରାଜା ପାଖକୁ ଆସିବ, ମୁଣ୍ଡ ନୁଆଇଁ ପ୍ରଣାମ କରିବ। ଅପରାଧ ଜଣାଇବାର ପରମ୍ପରା ଅଛି, କିନ୍ତୁ ମୁଣ୍ଡ ନୁଆଇଁ ପ୍ରଣାମ କରିବାର ପରମ୍ପରା ଗଜପତି ନାମକରଣର ବିଶେଷତ୍ୱ କଣ? ଆମର ଦକ୍ଷିଣ କର୍ଣ୍ଣାଟକ ଅଞ୍ଚଳରେ ଅଛନ୍ତି ସତ୍ୟପତି, କାଶୀ ଅଞ୍ଚଳରେ ଅଛନ୍ତି ବିଶ୍ୱପତି, ଉତ୍କଳରେ ଅଛନ୍ତି ଗଜପତି। ଗଜପତି ରାଜା ସଂଗ୍ରାମ କରୁଅଛୁ ଅତ୍ୟନ୍ତ ରାଜ୍ୟ ଆମେ ଗୋଟେ ତାହା ପୁରୁଷୋତ୍ତମ ଦେବ ପଞ୍ଚଦଶ ଶତାବ୍ଦୀର ରାଜା ଗୌଡ଼ିୟ ବୈଷ୍ଣବ ଧର୍ମ ପ୍ରଭାବରେ ଜଗନ୍ନାଥ ମହାବିଷ୍ଣୁ ରୂପରେ ପୂଜା କରୁଛନ୍ତି। ପୁରୁଷୋତ୍ତମ ଦେବ ଶ୍ରୀରାମଚନ୍ଦ୍ରଙ୍କର ନବଦୁର୍ଗା ଜାତ ପରବର୍ତ୍ତୀ ମହାପ୍ରଭୁ ତାଙ୍କର ଆଧ୍ୟାତ୍ମିକ ଭାବରେ ଗଜପତିଙ୍କୁ ସ୍ୱୀକାର କରିଛନ୍ତି। କଣ ସୁନ୍ଦର ପରମ୍ପରା ଏଠି ଦେଖିବେ, ଛେରା ପହଁରା। ଛେରା ପହଁରା ଛେରାର ଅର୍ଥ ପରିକ୍ରମା ଏବଂ ପହଁରାର ଅର୍ଥ ହେଉଛି ଛେରା ନଡ଼ିଆ କାଠି ଦ୍ୱାରା ଗୋଟେ ଭାଲୁ ପରିକ୍ରମା କରି କରି ଯୋଉ ଛେରା ପହଁରା କରନ୍ତି, ତାଙ୍କର ଭାବର ପରିଚୟ ରଖେ। ଆମେ ଦର୍ଶନ ଆମେ ଅବଲୋକନ କରୁଥିଲେ ଗଜପତି ନାମକରଣର ବିଶେଷତ୍ୱ କଣ? ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ବିଜୟ କଲେ, ସେତେବେଳେ କାଞ୍ଚି ବିଜୟ ଯେତେବେଳେ କାଞ୍ଚିରେ ପୂର୍ବରୁ ମହାପ୍ରଭୁଙ୍କର କଣ ହେଇଥିଲା ନା, ପୁରୁଷୋତ୍ତମ ଦେବଙ୍କର ବିବାହ ସମ୍ବନ୍ଧ କାହା ସାଙ୍ଗରେ ନା କାଞ୍ଚି ରାଜକୁମାରୀ ରହୁଛନ୍ତି ପଦ୍ମାବତୀଙ୍କ ସାଙ୍ଗରେ। ପଦ୍ମାବତୀଙ୍କ ସାଙ୍ଗରେ ପଦ୍ମାବତୀଙ୍କ ସାଙ୍ଗରେ ବର୍ଣ୍ଣନା କରାଯାଇଛି। ଦେଖିବା ଉତ୍କଳର ଯେତେ ରାଜା ଶାସନ କରିଛନ୍ତି, ସବୁଠାରୁ ଐଶ୍ୱର୍ଯ୍ୟ ପ୍ରଦାୟୀ ରାଣୀ ଭାବରେ ସେ ନିଜର ସାରସ୍ୱତ ଭାବନାକୁ ପ୍ରଭୁଙ୍କ ପାଖରେ ଅର୍ପଣ କରିଛନ୍ତି। କାଞ୍ଚି ରାଜ୍ୟରେ ଆସି କାଞ୍ଚିର ସଂସ୍କୃତିକୁ ଭୁଲି ସେ ଭଗବାନଙ୍କ ଠାରେ ଯେପରି ନଦୀ ସମୁଦ୍ରରେ ମିଶିବା ପରେ ନିଜର ଅସ୍ତିତ୍ୱ ହରାଇ ବସେ, ଠିକ୍ ସେହିପରି କାଞ୍ଚି ରାଜକୁମାରୀ ଯେ ରହିଛନ୍ତି ପଦ୍ମାବତୀ, ସେ ପଦ୍ମାବତୀ ମଧ୍ୟ ମହାପ୍ରଭୁଙ୍କ ପାଖରେ ନିଜର ଅସ୍ତିତ୍ୱ ହରାଇ ବସିଥିଲେ। କିନ୍ତୁ ଭୁଲ କଣ ହେଲା ନା, ଯେତେବେଳେ ସାଧବ ନରସିଂହ ଯେ ରହିଥିଲେ ପଦ୍ମାବତୀଙ୍କ ପିତା, ପଦ୍ମାବତୀଙ୍କ ପିତା ଯେ ରହିଥିଲେ, ସେ କଣ କଲେ ନା, କାଠ ଗଡ଼ ତିଆରି ଆଗରେ ଯେଉଁ ରାଜା ଚଣ୍ଡାଳ ସଦୃଶ ଛେରା ପହଁରା କରେ, ସେ ରାଜା ହାତରେ ମୁଁ କେବେ ହେଲେ ମଧ୍ୟ ମୋର ଦେଇପାରିବିନି କନ୍ୟାକୁ, ମୁଁ ନିଜର ଅର୍ପଣ କରିପାରିବିନି। ଏଥିରେ ମହାପ୍ରଭୁ ଯେତେବେଳେ ପୁରୁଷୋତ୍ତମ ଦେବଙ୍କ ପାଖରେ ସମ୍ବାଦ ପହଞ୍ଚିଲା, ତାଙ୍କୁ ଏତେ ବ୍ୟଥିତ କଲା। ମହାପ୍ରଭୁ ପୁରୁଷୋତ୍ତମ ଦେବ ମଧ୍ୟ ଲେଖିଛନ୍ତି, ଯେହେତୁ ସେ ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ଜଣେ କବି ଥିଲେ, ଘୃତକମଳା ମଣ୍ଡଳ ଘୃତକୁଣ୍ଡ ରହେ ଲଳିତ ବନମାଳ ଜୟ ଜୟ ଦେବ ହରେ। ଏଇଭଳି ବିଭିନ୍ନ ପ୍ରକାର ଗୀତ ଗୋବିନ୍ଦ ଦେଖିବା, ଗୀତ ଗୋବିନ୍ଦ ଏବଂ ଅଭିନବ ଗୀତ ଗୋବିନ୍ଦ ଦୁଇଟି ରହିଛି। ଏହି ପଦ ପଦବ ପଦ ମୃଗାଳ ମହାପ୍ରଭୁଙ୍କର ରଚନା କରିଛନ୍ତି ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ଯୋଉ ମହାପ୍ରଭୁଙ୍କର ରହିଛନ୍ତି, ସେ କଣ କଲେ? କାଞ୍ଚି ଆକ୍ରମଣ କଲେ। ତାପରେ ବାଟରେ ଯେତେବେଳେ ମାଣିକ ବାଲି ରହୁଥିଲେ, ମାଣିକ ଗୋଳକୁ ଲାଗିଲା ଟାଣୁଆ ଜଗନ୍ନାଥ କଣ କଲେ ନା, ରତ୍ନ ମୁଣ୍ଡିକା ଧରିକି କହିଲେ, ପଛରେ ଗଜପତି ଆସୁଛନ୍ତି, ବାଣ ଭିତରକୁ ମାଣିକ କହିଲେ।